ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ବେଳେ ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟିକୁ ନେଇ ବଢିଲା ବିବାଦ। ସୁପ୍ରିମକୋର୍ଟରେ ମାମଲା। ଏନ୍ଆଇଏ ତଦନ୍ତ ପାଇଁ କେନ୍ଦ୍ର ସରକାରଙ୍କ ପ୍ରାର୍ଥନା। ସୋମବାର ଦିନ ପରବର୍ତ୍ତୀ ଶୁଣାଣି। ତଦନ୍ତରେ ଆଗକୁ ନ ବଢିବା ପାଇଁ ନିର୍ଦ୍ଦେଶ। ତଦନ୍ତ ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ 3 ଜଣିଆ କମିଟି ଗଠନ। ଘଟଣାସ୍ଥଳ ପରିଦର୍ଶନ କଲା ତଦନ୍ତକାରୀ ଟିମ୍। ପିଏମଓକୁ ଘଟଣା ସମ୍ପର୍କିତ ରିପୋର୍ଟ ଦେଲେ ପଞ୍ଜାବର ମୁଖ୍ୟ ଶାସନ ସଚିବ। ତେଜିଲା ରାଜନୀତି। ଦେଶରେ 3007 ଜଣ ଓମିକ୍ରନରେ ଆକ୍ରାନ୍ତ। 27ଟି ରାଜ୍ୟରେ ସଂକ୍ରମିତ ହେଉଛି ଓମିକ୍ରନ। ମହାରାଷ୍ଟ୍ରରେ ସର୍ବାଧିକ 876 ଓ ଦିଲ୍ଲୀରେ 465 ଜଣ ସଂକ୍ରମିତ। ଆରୋଗ୍ୟ ହେଲେଣି 1109 ଜଣ। ଦେଶରେ 24 ଘଣ୍ଟା ଭିତରେ 1,17,000 ଲୋକ କରୋନାରେ ସଂକ୍ରମିତ। 150 କୋଟିରୁ ଅଧିକ ଲୋକଙ୍କର କରାଯାଇ ସାରିଲାଣି ଟିକାକରଣ। ଅଧିକ ସତର୍କ ରହିବା ପାଇଁ 9ଟି ରାଜ୍ୟକୁ କେନ୍ଦ୍ରର ପରାମର୍ଶ। କୋଲକାତାରେ ଚିତ୍ତରଞ୍ଜନ ରାଷ୍ଟ୍ରୀୟ କ୍ୟାନ୍ସର ଇନଷ୍ଟିଚ୍ୟୁଟର ଦ୍ୱିତୀୟ ପରିସର ଉଦ୍ଘାଟିତ। ଭର୍ଚୁଆଲରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନ ସମାରୋହରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉପସ୍ଥିତ। ଜମ୍ମୁ ଓ କାଶ୍ମୀରରେ ପୁଣି ଏନକାଉଣ୍ଟର। ଜୈଶ-ଇ-ମହମ୍ମଦର 3 ଆତଙ୍କବାଦୀ ସୁରକ୍ଷା ବାହିନୀ ଗୁଳିରେ ନିପାତ। ସର୍ଚ୍ଚ ଅପରେସନ ଜାରି। ଭାଇରାଲ ଭିଡିଓକୁ ନେଇ ଆଲୋଡ଼ନ। ମୁଜାଫରପୁରରେ ପ୍ରଖ୍ୟାତ ହେୟାର ଷ୍ଟାଇଲିଷ୍ଟ ଜାଭେଦ ହବିବ ଜଣେ ମହିଳାଙ୍କ ବାଳ କାଟିବା ବେଳେ ପାଣି ବଦଳରେ ଛେପ ପକାଇବା ଘଟଣାକୁ ନେଇ ବିବାଦ। ମହିଳା ସଂଗଠନମାନଙ୍କ ନିନ୍ଦା, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। କ୍ଷମା ପ୍ରାର୍ଥନା କଲେ ଜାଭେଦ। ସଂକ୍ଷେପରେ ରାଜ୍ୟ ଖବର। ଅଣାୟତ୍ତ ହେଉଛି ରାଜ୍ୟରେ କରୋନା ସଂକ୍ରମଣ। କଡ଼ାକଡ଼ି ହେଲା କଟକ ଓ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ଦୋକାନ ବଜାର ବନ୍ଦ। ଅମାନ୍ୟ କଲେ 7 ଦିନ ପାଇଁ ସିଲ୍ ହେବ ଦୋକାନ, ସୂଚନା ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ମୁତୟନ ହେବେ 25 ପ୍ଲାଟୁନ ଫୋର୍ସ, ଶତାଧିକ ଅଫିସର। କଟକର ପୋଲିସ ସିଗ୍ନାଲ ଟ୍ରେନିଂ ସେଣ୍ଟରରେ 15 ଜଣ ପଜିଟିଭ। ରେଳ ଷ୍ଟେସନରେ ବାଧ୍ୟତାମୂଳକ ହେଲା ଆରଟିପିସିଆର ଟେଷ୍ଟ। ମୁତୟନ ରହିବେ ସ୍ୱତନ୍ତ୍ର ଟିମ୍। ଝାରସୁଗୁଡ଼ା ଡିଆରଡିଏ ଅଫିସ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସିଲ୍। 20ଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍। କଟକରେ ସିଲ୍ ହେଲା ଏକ ଘରୋଇ ସ୍କୁଲ। ରାଜ୍ୟରେ 24 ଘଣ୍ଟା ଭିତରେ 2703 ଜଣ କରୋନାରେ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,62,746। ଆଉ ଜଣଙ୍କର ମୃତ୍ୟୁ ପରେ ମୋଟ ମୃତ୍ୟୁ ସଂଖ୍ୟା 8468କୁ ବୃଦ୍ଧି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବଢୁଛି ସଂକ୍ରମଣ। ସଂକ୍ରମଣ ଆହୁରି ବଢିବ ବୋଲି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବାଲେଶ୍ୱର ଭୁବନେଶ୍ୱର ମଧ୍ୟରେ ମେମୁ ଟ୍ରେନ ଚଳାଚଳର ଶୁଭାରମ୍ଭ। ଉଦ୍ଘାଟନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ। କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥ ପାଇଁ ଶିଳାନ୍ୟାସ କଲେ ରେଳମନ୍ତ୍ରୀ। ଭୁବନେଶ୍ୱର ଜୟଦେବ ବିହାରରୁ କାର ସହ 45 କେଜି ଗଞ୍ଜେଇ ଜବତ କଲା ଏସଟିଏଫ। 3 ଜଣ ଗିରଫ। 2020ରୁ ଏପର୍ଯ୍ୟନ୍ତ ଗିରଫ ହେଲେଣି 110 ଜଣ ନିଶା କାରବାରୀ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଆସନ୍ତା 10 ତାରିଖରୁ ବନ୍ଦ ହେବ ରାଜ୍ୟର ସମସ୍ତ କଲେଜ ଓ ୟୁନିଭର୍ସିଟି। କେବଳ ଖୋଲା ରହିବ ମେଡିକାଲ ଓ ନର୍ସିଂ କଲେଜ, ଘୋଷଣା କଲେ ରାଜ୍ୟ ସରକାର। ଜାରି ହେଲା ନିର୍ଦ୍ଦେଶନାମା। ପୂର୍ବରୁ ବନ୍ଦ ରହିଛି ସ୍କୁଲ। ବ୍ରହ୍ମପୁର ସୁମିତ ତପସ୍ୱିନୀ ବିବାଦ। ପ୍ରଶାସନ ସହାୟତାରେ ଶ୍ୱଶୁର ଘରେ ପ୍ରବେଶ କଲେ ତପସ୍ୱିନୀ। ଘର ଛାଡି ପଳାଇଲେ ତପସ୍ୱିନୀଙ୍କ ଶ୍ୱଶୁର। ପୁଣି ଚାଲିବ ଅଦାଲତି ଲଢେଇ। କରୋନାର ଦ୍ରୁତ ସଂକ୍ରମଣ ଯୋଗୁଁ କଡ଼ାକଡ଼ି ହେଲା କଟକଣା। ସୋମବାରଠାରୁ ପୁଣି ଭକ୍ତଙ୍କ ପାଇଁ ବନ୍ଦ ହେବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ପ୍ରଶାସନର କେତେକ କର୍ମଚାରୀ ଓ କେତେକ ସେବାୟତ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। କରୋନାର ଦ୍ରୁତ ସଂକ୍ରମଣ ପରିପ୍ରେକ୍ଷୀରେ ଶୁକ୍ରବାର ଅପରାହ୍ନରେ ଶ୍ରୀମନ୍ଦିର ଛତିଶା ନିଯୋଗର ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇ ପରିସ୍ଥିତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ସୋମବାରଠାରୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ବନ୍ଦ କରାଯିବାକୁ ସ୍ଥିରୀକୃତ ହୋଇଥିଲା। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ପ୍ରକାଶ କରିଥିଲେ ଯେ,
जो कोविड स्ट्रेन ଅଛି, ଓମିକ୍ରନ୍ ପ୍ଲସ୍ ଡେଲ୍ଟା जो ଅଲରେଡ଼ି ଏକ୍ଜିଷ୍ଟିଂ ଷ୍ଟ୍ରେନ୍ ଅଛି, ଏ ଦୁଇଟାର ସିଚୁଏସନ୍ ମାନେ ଡେଲି ଡେଲି ସିରିୟସ୍ ହେଉଛି और ସ୍ପେଶାଲି ଓମିକ୍ରନ୍ ବହୁତ ହାଇଲି ଟ୍ରାନ୍ସମିସିବଲ୍ ଷ୍ଟ୍ରେନ୍ ରହୁଛି और ମାନେ ୟାର ଡବଲିଂ ରେଟ୍ ବହୁତ ଅଧିକା ରହୁଛି। और ଯେହେତୁ हमारा ଟେମ୍ପଲ ସେବାୟତ ମାନେ और ଅଫିସିଆଲ୍ସ ମାନେ ବି ବର୍ତ୍ତମାନ ଏଫେକ୍ଟ ହେଉଛନ୍ତି और ଟେମ୍ପଲକୁ ଡେଲି ହଜାର ହଜାର ଲୋକ ବାହାର ରାଜ୍ୟରୁ ବି ଆସୁଛନ୍ତି, ହଟସ୍ପଟରୁ ବି ଆସୁଛନ୍ତି, ତ ମାନେ ଭଲନେରେବଲ୍ ସିଚୁଏସନ୍ କ୍ରିଏଟ୍ ହେଉଛି।
और କୌଣସି ସରକମଷ୍ଟାନ୍ସେସରେ ନୀତିକାନ୍ତି ନେଗେଟିଭଲି ଏଫେକ୍ଟ ହେବା କଥା ନାହିଁ। हमारा ସେବାୟତ ମାନଙ୍କର ସେଫ୍ଟି ଟପ୍ ପ୍ରାୟୋରିଟି ରହୁଛି और ରହିବ। ତ ପ୍ରଥମ ନିଷ୍ପତ୍ତି ହେଲା କି ଆସନ୍ତା ମଣ୍ଡେ ଠୁ 31 ଜାନୁଆରୀ ପର୍ଯ୍ୟନ୍ତ ମନ୍ଦିର ଦର୍ଶନ ପାଇଁ ବନ୍ଦ ରହିବ। ତା ଛଡ଼ା ସଣ୍ଡେ ବି ନର୍ମାଲି ବି ବନ୍ଦ ରହୁଛି। ତ ତାମାନେ ସାଟରଡେ ପରେ 31 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ ରଖିବାର ନିଷ୍ପତ୍ତି ସମସ୍ତେ ସହମତିରେ ନିଆଗଲା। ସେକେଣ୍ଡଲି, हमारा ସେବାୟତ ମାନଙ୍କର ପାଇଁ ଯାହା ଯାହା କୋଭିଡ ରିଲେଟେଡ୍ ଜିନିଷ କରିବା କଥା, ଯେମିତି Covid care center, ambulance, rapid response team, regular medical checkup, ଏସବୁ ଉପରେ ବି ଡିଟେଲରେ ଡିସ୍କସନ୍ ହେଇଛି। ଏବେ ତ କିଛି ମାନେ ସେମିତି ନାହିଁ କି ଅଧିକ ଲୋକ ହୋଇଛନ୍ତି, ବଟ୍ ସିଚୁଏସନ୍ ମାନେ ବହୁତ ଡାଇନାମିକ୍ ସିଚୁଏସନ୍ ରହୁଛି और ରିସ୍କ ବି ଅଧିକା ରହୁଛି। ଏଇଟା ଯେହେତୁ ଟ୍ରୁ ଅଛି କି ମାନେ ସିମ୍ପଟମ୍ ଲୋକଙ୍କର ବେଶୀ ରହୁନି, ମାଇଲ୍ଡ ସିମ୍ପଟମ୍ ବା ଏସିମ୍ପଟୋମାଟିକ୍ ଲୋକ ରହୁଛନ୍ତି, ବଟ୍ ଯେହେତୁ ଟ୍ରାନ୍ସମିସିବିଲିଟି ଅଧିକା ରହୁଛି, ଆମେ ସବୁ ପ୍ରକାର ପ୍ରିକସନ୍ ନେବା ପାଇଁ ଚାହୁଁଛୁ, ପିଲଗ୍ରିମ୍ ମାନଙ୍କର ପାଇଁ ବି, ସେବାୟତ ମାନଙ୍କର ପାଇଁ ବି और ଟେମ୍ପଲ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କର ସେଫ୍ଟି ପାଇଁ ଏ ନିଷ୍ପତ୍ତି ନିଆଯାଇଛି।
ସଂରକ୍ଷଣ ଆଧାରରେ ପ୍ରତିନିଧିତ୍ୱ କରିବା ପାଇଁ ପଛୁଆ ବର୍ଗଙ୍କୁ ପ୍ରଦତ୍ତ ସାମ୍ବିଧାନିକ ଅଧିକାର ସୁନିଶ୍ଚିତ କରିବା ପରେ ଆଗାମୀ ପଞ୍ଚାୟତ ନିର୍ବାଚନ କରାଯିବାକୁ ବିଜେପିର ଜିଲ୍ଲା ଓବିସି ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି। ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି ଦାବିପତ୍ର। ଓବିସି ମୋର୍ଚ୍ଚାର ପ୍ରତିନିଧିମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଥିବା ଦାବିପତ୍ରରେ 7ଟି ବିଷୟ ପ୍ରତି ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟରେ ପଛୁଆ ବର୍ଗଙ୍କ ଜନସଂଖ୍ୟା 2.5 କୋଟି, ଯାହାକି ଜନସଂଖ୍ୟାର 54%। ଓବିସି ବର୍ଗର ପ୍ରାର୍ଥୀମାନେ 27% ସଂରକ୍ଷଣ ଆଧାରରେ ନିର୍ବାଚନ ଲଢି ସାରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ନେଇ ଓବିସି ବର୍ଗଙ୍କ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ସେମାନେ ନିର୍ବାଚନରେ ଭାଗ ନେବା ନେଇ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ସମାନ ପରିସ୍ଥିତିରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ କେନ୍ଦ୍ର ସରକାର ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଓଡ଼ିଶା ସରକାର ଉଦାସୀନ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାଜ୍ୟରେ ଅନୁସୂଚିତ ଅଞ୍ଚଳ ଅନ୍ତର୍ଭୁକ୍ତ ଅନେକ ଜିଲ୍ଲା ଥିବାବେଳେ ଏବଂ ତଫସିଲଭୁକ୍ତ ଜାତି, ଜନଜାତି ଏବଂ ଓବିସି ବର୍ଗ ମିଶି ମୋଟ ଜନସଂଖ୍ୟାର 94% ହୋଇଥିଲେ ମଧ୍ୟ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କୁ ଏ ବିଷୟରେ ଅବଗତ କରାଇନାହାନ୍ତି। ଉଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତିର ଆଳ ଦର୍ଶାଇ ରାଜ୍ୟ ସରକାର ଓବିସି ବର୍ଗଙ୍କୁ ଆଗାମୀ ନିର୍ବାଚନରେ ବଞ୍ଚିତ କରାଇବାର ଉଦ୍ୟମ କରୁଛନ୍ତି ବୋଲି ଉକ୍ତ ଦାବିପତ୍ରରେ ଅଭିଯୋଗ କରାଯାଇଛି। ବହୁ ବିଳମ୍ବରେ ଗଠିତ ରାଜ୍ୟ ଓବିସି କମିଶନ କାହିଁକି ତାଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟ କରିପାରିଲେ ନାହିଁ ବୋଲି ବିଜେପିର ଓବିସି ମୋର୍ଚ୍ଚା ପ୍ରଶ୍ନ ଉଠାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଦେବପ୍ରସାଦ ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦକ ସୁଭାଷ ଜେନା, ରାଜ୍ୟ ଗଣମାଧ୍ୟମ ପ୍ରତିନିଧି ପ୍ରଦୀପ୍ତ ବେହେରା, ସାମାଜିକ ଗଣମାଧ୍ୟମର କାର୍ଯ୍ୟକର୍ତ୍ତା ସରୋଜ ପରିଡ଼ା, ମୋର୍ଚ୍ଚାର ଉପସଭାପତି ରମାକାନ୍ତ ଜେନା, ସମ୍ପାଦକ ଅଜୟ ଦାସ, ବିଜେପିର ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଜନ୍ମେଜୟ ଜେନା, ରବି ସ୍ୱାଇଁ, ଜିଲ୍ଲା ଉପସଭାପତି ମମତା ପତି, ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ରାଜକିଶୋର ରାଉତ, ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଜୟନ୍ତ କୁମାର ଦାସ, ସିଂହଦ୍ୱାର ମଣ୍ଡଳ ସଭାପତି ରବିନାରାୟଣ ଦାସ, ସୋମନାଥ ଦାସ, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଡାକ୍ତର ସ୍ନେହାଶିଷ ଦାସ, ଜିଲ୍ଲା ସାମାଜିକ ଗଣମାଧ୍ୟମ ସଂଯୋଜକ ଶିବନାରାୟଣ ଦାସ, ଜିଲ୍ଲା ସମ୍ପାଦିକା ସୁଦଶା ପଣ୍ଡା ଓ ସୌମ୍ୟ ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆମେ ଦାବି କରୁଛୁ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଓବିସି କି ଯେଉଁ ମଣ୍ଡଳ କମିଶନରେ 27% ରିଜର୍ଭେସନ କଥା ଉଠିଥିଲା ଏବଂ ଏହା ପୂର୍ବରୁ ସାରା ଭାରତରେ ପ୍ରତି ଷ୍ଟେଟ୍ରେ ମଧ୍ୟ ଓବିସିଙ୍କ ପାଇଁ ସଂରକ୍ଷଣ ଅଛି। ଶିକ୍ଷା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ଆମର ଇଲେକ୍ସନ ପାଇଁ ମଧ୍ୟ ସଂରକ୍ଷଣ ଆମର ଦାବି।
ଆମର ଜାତୀୟ ସ୍ତରରେ 54% ସାରା ଭାରତରେ ଅଛନ୍ତି, ଓଡ଼ିଶାରେ ବି 54% ଓବିସି ମାନଙ୍କ ପାଇଁ ଏ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ କରିବା ପାଇଁ ଆମର ଭାରତୀୟ ଜନତା ପାର୍ଟି ଦାବି କରୁଛି ସାରା ରାଜ୍ୟରେ ଏବଂ ବିଭିନ୍ନ ଜିଲ୍ଲାମାନଙ୍କରେ ଜିଲ୍ଲାପାଳଙ୍କୁ ଆମେ ଗଭର୍ଣ୍ଣରମାନଙ୍କ ପାଖକୁ ତାଙ୍କ ମାଧ୍ୟମରେ ଦେଉଛୁ ଏହି ଦାବିପତ୍ର। ଯେହେତୁ ଏକ ମୁଖ୍ୟ ବର୍ଗ ଓବିସି, ତାଙ୍କ ପାଇଁ ସଂରକ୍ଷଣ ନ କରି ଯେଉଁ ସାଧାରଣ ସେମାନଙ୍କୁ ଓମିଟ୍ କରି ଯେଉଁ ନିର୍ବାଚନ ପାଇଁ ଆଗେଇଛନ୍ତି ରାଜ୍ୟ ସରକାର, ତାଙ୍କ ଉଦ୍ଦେଶ୍ୟ ଖରାପ। ଆମେ ତେଣୁ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ଦାବି କରୁଛୁ ଯେ ଆଗ ତାଙ୍କ ପାଇଁ ଯଦି ଡେରି ହେଉଛି, 2 ମାସ ଡେରି ହେଇଯାଉ, କିନ୍ତୁ ଆଗ ଓବିସି ମାନଙ୍କ ପାଇଁ ସଂରକ୍ଷଣ କର, ତାପରେ ନିର୍ବାଚନ କର। ଏ ହେଉଛି ଆମର ଏକମାତ୍ର ମୁଖ୍ୟ ଦାବି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ସହରରେ ନିଶାଦ୍ରବ୍ୟ କାରବାର ବନ୍ଦ କରିବା ପାଇଁ ପୋଲିସ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଅଭିଯାନ। ବିଶେଷତଃ ବ୍ରାଉନ ସୁଗର କାରବାରୀଙ୍କ ବିରୋଧରେ ପୋଲିସ ସକ୍ରିୟ ହୋଇଉଠିଛି। ବାସେଳିସାହି ଥାନା ପୋଲିସ 140 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ 5 ଜଣ ମାଦକ ଦ୍ରବ୍ୟ ଯୋଗାଣକାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଶୁକ୍ରବାର ଦିନ ଶଙ୍କରେଶ୍ୱରରୁ ମାତାମଠ ଯାଇଥିବା ରାସ୍ତାରେ ପୋଲିସ ଟିମ୍ ଜବତ କରିଛି ଏହି ବ୍ରାଉନ ସୁଗର। ସେମାନଙ୍କଠାରୁ ନଗଦ 50,100 ଟଙ୍କା, 5ଟି ମୋବାଇଲ ଫୋନ ଓ 2ଟି ମୋଟର ସାଇକେଲ ଜବତ କରାଯାଇଛି। ବାସେଳିସାହି ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସର ଏହି ସଫଳତା ସମ୍ପର୍କରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା, ସିଟି ଡିଏସ୍ପି ଜନାର୍ଦ୍ଦନ ପାଢୀ ଓ ବାସେଳିସାହି ଥାନା ଆଇଆଇସି କୁଳମଣି ସେଠୀ। ସେମାନେ ପ୍ରକାଶ କରିଥିଲେ ଯେ ବ୍ରାଉନସୁଗର ଚୋରା କାରବାର ଅଭିଯୋଗରେ ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଜିଲ୍ଲା ଗଡ଼ିଶାଗୋଦା ଥାନା ଅଧୀନସ୍ଥ ସୁନାଖଳାର କୈଳାସ ଜୟସିଂଙ୍କ ପୁଅ ଅନିରୁଦ୍ଧ ଜୟସିଂ ଓରଫ ଅନୁ, ବୟସ 36, ଟାଉନ ଥାନା ଅଧୀନସ୍ଥ ଗୁଡ଼ିଆସାହିର ପ୍ରଫୁଲ୍ଲ ନାୟକଙ୍କ ପୁଅ ରବି ନାୟକ ଓରଫ ପ୍ରକାଶ, ବୟସ 22, ଚୁଡ଼ଙ୍ଗ ସାହିର ସ୍ୱର୍ଗତ ଶତ୍ରୁଘ୍ନ ସ୍ୱାଇଁଙ୍କ ପୁଅ ବୁଦ୍ଧିଆ ସ୍ୱାଇଁ ଓରଫ ବୁଧନ, ବୟସ 22, ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ରାୟବିଧାରର ବସନ୍ତ କୁମାର ଦାସଙ୍କ ପୁଅ ଜୟପ୍ରକାଶ ଦାସ ଓରଫ ବୁଲୁ, ବୟସ 35 ଓ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ବିଜିପୁରର କଣ୍ଡୁରୀ ପ୍ରଧାନଙ୍କ ପୁଅ ଦୀପୁ ରଞ୍ଜନ ପ୍ରଧାନ ଓରଫ ଦୀପୁ, ବୟସ 36। ପୋଲିସ ଅଧିକାରୀମାନେ ପ୍ରକାଶ କରିଥିଲେ ଯେ ନଗଦ ଟଙ୍କା ଓ ମୋବାଇଲ ସହ ଅଭିଯୁକ୍ତମାନଙ୍କଠାରୁ OD 02 AV 7133 registration number ବିଶିଷ୍ଟ ଏକ ଧଳା ରଙ୍ଗର ଭିଟାରା ବ୍ରିଜା ଏବଂ OD 13 P 4873 registration number ବିଶିଷ୍ଟ କଳା ଓ ଧଳା ରଙ୍ଗର ୟାମାହା MT 15 motorcycle ଜବତ କରାଯାଇଛି। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ ବ୍ରାଉନସୁଗର କାରବାରର ମୁଖ୍ୟ ଅନ୍ତର୍ଭୁକ୍ତ। ଏ ସଂକ୍ରାନ୍ତରେ ଏନଡିପିଏସ୍ ଆଇନର 21 ଖ ଓ 29 ଦଫାରେ 8/2022 ନମ୍ବର ମାମଲା ରୁଜୁ ହୋଇଥିବା ସେମାନେ ସୂଚନା ଦେଇଥିଲେ।
ଶ୍ରୀକ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ ଡ୍ରଗ୍ସ ମୁକ୍ତ କରିବା ଲକ୍ଷ୍ୟରେ ଆମର ଏସ୍ପି ଡକ୍ଟର କେ.ଭି. ସିଂଙ୍କ ନେତୃତ୍ୱରେ ଆମେ ଯେଉଁ ଅଭିଯାନ ଆରମ୍ଭ କରିଛୁ, ଆଜି ସେ ସଂକ୍ରାନ୍ତରେ ଆମେ ଆଜି ଆଉ ଗୋଟେ ସଫଳତା ଆମର ପୁରୀ ଏସ୍ଟିଏଫ୍ ଏବଂ ବାସେଳି ସାହି ଥାନା ମିଶିକିରି ଆଜି ପାଇଛନ୍ତି। ଆଉ ଏଥିରେ ଆମେ 5 ଜଣ ଅପରାଧୀଙ୍କୁ ଗିରଫ କରିଛୁ, ଯେଉଁମାନେ ପୁରୀ ସହରକୁ ଡ୍ରଗ୍ସ ସପ୍ଲାଏ କରୁଥିଲେ ଏବଂ ତାଙ୍କୁ ପେଡଲିଂ କରୁଥିଲେ ପୁରୀ ସହରରେ। ତାଙ୍କ ପାଖରୁ 140 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, 50,100 ଟଙ୍କା କ୍ୟାସ୍ ଜବତ ହେଇଛି, 5ଟି ମୋବାଇଲ ଫୋନ୍ ଆଉ ଗୋଟେ ଭିଟାରା ବ୍ରେଜା ଗୋଟେ ଫୋର୍ ହ୍ୱିଲର୍ ଜବତ ହେଇଛି ଏବଂ ଗୋଟିଏ ମୋଟର ସାଇକେଲ ବି ତାଙ୍କ ପାଖରୁ ଜବତ ହେଇଛି। ୟା ଭିତରେ ଜଣେ ଅଛନ୍ତି ଅନିରୁଦ୍ଧ ଜୟସିଂ ଏଲିଆସ୍ ଅନୁ ବୋଲି, ସିଏ ଗଡ଼ିଶାଗଦା ଥାନା ଅଞ୍ଚଳର। ସିଏ ହେଉଛି ପୁରୀ ସହରକୁ ଗୋଟେ ମୁଖ୍ୟ ସପ୍ଲାୟର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ରେଗୁଲାର ଭାବରେ ପୁରୀ ସହରକୁ ସପ୍ଲାଏ କରି ଆସୁଥିଲେ ଏବଂ ଆଗରୁ ବି ତାଙ୍କ ନାଁରେ ମକଦ୍ଦମା ଅଛି ଏବଂ ସେ ଝାରପଡ଼ା ଜେଲରେ ବି ଥିଲେ। ଭୁବନେଶ୍ୱରରୁ ପୋଲିସ ଦ୍ୱାରା ଧରା ହେଇକରି ସେ ଝାରପଡ଼ା ଜେଲରୁ ବାହାରିକିରି ଆସିଛନ୍ତି ଆଉ ତା ନାଁରେ ମର୍ଡ଼ର କେସ୍ ବି ଅଛି। ଏଣୁ ଆମେ ତାଙ୍କୁ ଆଜି ଗିରଫ କରିଛୁ ଏବଂ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଆମେ ତାଙ୍କ ବିଷୟରେ ତାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କରିବୁ ଏବଂ ତାଙ୍କର ସୋର୍ସେସ୍ ଯେଉଁ ସୋର୍ସରୁ ଆଣୁଛନ୍ତି ତାଙ୍କୁ ଅନୁଧ୍ୟାନ କରି ସେଇ ସୋର୍ସକୁ ବି ଆମେ ଟ୍ରାକ୍ କରିବାକୁ ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ ଯେ ଯେଉଁମାନେ ବର୍ତ୍ତମାନ ଏଇ ପୁରୀ ସହରରେ ଏଇ କାମ କରୁଛନ୍ତି, ସେମାନେ ୟା ଦ୍ୱାରା ଏକ ମେସେଜ ପାଇବେ ଏବଂ ସେମାନେ ଏଇସବୁ ଧନ୍ଦା ଡ୍ରଗ୍ସ ପୁରୀକୁ ଡ୍ରଗ୍ସ ସପ୍ଲାଏ କରିବାର ଧନ୍ଦା ସେମାନେ ବନ୍ଦ କରିଦିଅନ୍ତୁ। ଏମାନଙ୍କୁ ଆମେ ଶଙ୍କରେଶ୍ୱର ମାତାମଠ ରୋଡ଼ରେ ଆମେ ଧରିଛୁ। ଏମାନେ ଆସୁଥିଲେ, ଜଣେ ଦୁଇ ଜଣ ତାଙ୍କ ଭିତରୁ ବାଇକ୍ରେ ଥିଲେ ଏବଂ ଗୋଟେ କାର୍ ଦୁଇଟା ୟୁଜ୍ କରିଥିଲେ, ପାଇଲଟିଂ କରିକି ତାଙ୍କୁ ଆଣୁଥିଲେ। ସେ ତାଙ୍କର ଟ୍ରିକ୍ ଅଛି, ସେମିତି ନର୍ମାଲି ସେମାନେ କରନ୍ତି ଏବଂ ଯେତେବେଳେ ପୋଲିସକୁ ଦେଖିଲେ ସେମାନେ ଗାଡ଼ିରେ ପଳେଇ ଯିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ, ଆମର ଟିମ୍ ଇଣ୍ଟରସେପ୍ଟ କରିଥିଲେ। ଆଇଆଇସି ବାସେଳି ସାହି ସେ ଟିମ୍ର ଲିଡ୍ କରୁଥିଲେ ଆଉ ତାକୁ ଇଣ୍ଟରସେପ୍ଟ କରିଥିଲେ ଏବଂ ତାଙ୍କ ପାଖରୁ ଏସବୁ ଜିନିଷ ଗୁଡ଼ା ଜବତ ହେଇଛି।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶୁକ୍ରବାର ଅପରାହ୍ନରେ 4 ଦିନିଆ ପୁରୀ ଗସ୍ତରେ ଆସି ରାଜଭବନରେ ପହଞ୍ଚିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ପ୍ରମୁଖ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ଏହାପରେ ରାଜ୍ୟପାଳ ବାଳାଶ୍ରମର ପ୍ରାୟ 30 ଜଣ ଅନ୍ତେବାସୀଙ୍କୁ ରେଡକ୍ରସ ପକ୍ଷରୁ କରୋନା ହାଇଜିନିକ୍ କିଟ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଇଣ୍ଡିଆନ ରେଡକ୍ରସ ସୋସାଇଟିର ଓଡ଼ିଶା ଶାଖା ଅବୈତନିକ ସଚିବ ତଥା ଅବସରପ୍ରାପ୍ତ ଆଇଏଏସ୍ ସିଟିଏସ୍ ସୁଗୁଣା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ସିଟି ଡିଏସ୍ପି ଜନାର୍ଦ୍ଦନ ପାଢୀ, ଆପତ୍କାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ଡେପୁଟି କଲେକ୍ଟର ଗୋପୀନାଥ ମିଶ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଅନ୍ୟ ପ୍ରଶାସନିକ ଅଧିକାରୀ ଓ ରେଡକ୍ରସର କର୍ମକର୍ତ୍ତା ତଥା ସଦସ୍ୟମାନେ ଉପସ୍ଥିତ ଥିଲେ। ଆରାମପ୍ରଦ ବଗିର ବ୍ୟବସ୍ଥା ଥିବା ପୁରୀ ହାତିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ ଟ୍ରେନର ଚଳାଚଳ ଆରମ୍ଭ ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପୁରୀରୁ ଏହି ଟ୍ରେନ ଚଳାଚଳର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ନୂଆ ରୂପରେ ଚଳାଚଳ ଆରମ୍ଭ କରିଥିବା ଏହି ଏକ୍ସପ୍ରେସ ଟ୍ରେନର ବଗିଗୁଡ଼ିକରେ ଆରାମଦାୟକ ଆସନ ସହିତ ସିସିଟିଭି ଓ ଅଗ୍ନି ନିରୋଧକ ବ୍ୟବସ୍ଥା ରହିଛି। ପୂର୍ବରୁ ପୁରୀରୁ ହାତିଆ ମଧ୍ୟରେ ନିୟମିତ ଭାବେ ଏହି ଟ୍ରେନ ଚଳାଚଳ କରୁଥିଲା। ପୁରୀ ରେଳ ଷ୍ଟେସନରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ଓ ଶ୍ରୀମନ୍ଦିର ସେବାୟତ ମଧୁସୂଦନ ସିଂହାରୀ ଅତିଥି ରୂପେ ଯୋଗଦେଇ ନୀଳ ପତାକା ଦେଖାଇ ଟ୍ରେନ ଚଳାଚଳର ଶୁଭାରମ୍ଭ କରିଥିଲେ। ବରିଷ୍ଠ ମଣ୍ଡଳ ରେଳଯନ୍ତ୍ରୀ ଚନ୍ଦ୍ରଭାନୁ ନାୟକ, ମଣ୍ଡଳ ଅପରେସନ ମ୍ୟାନେଜର କେଭିଏସ୍ ଏସ୍ ଆର୍ କେ କିଶୋର ଓ ସହକାରୀ ବାଣିଜ୍ୟ ପ୍ରବନ୍ଧକ ଜିଆର୍ ନାୟକ ଉପସ୍ଥିତ ଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଆସନ୍ତା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ଚାଲିବ ପୋଲିଓ ବୁନ୍ଦା ପ୍ରଦାନ ଅଭିଯାନ। ନବଜାତକଙ୍କ ଠାରୁ 5 ବର୍ଷ ବୟସ ପର୍ଯ୍ୟନ୍ତ 1,85,901 ଜଣ ଶିଶୁଙ୍କୁ ଦିଆଯିବ ପୋଲିଓ ବୁନ୍ଦା। ଏଥିପାଇଁ ଜିଲ୍ଲା ପୋଲିଓ ଟାସ୍କ ଫୋର୍ସ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା। ଆସନ୍ତା 23 ତାରିଖରେ ବୁଥ ସ୍ତରରେ ପୋଲିଓ ବୁନ୍ଦା ଦିଆଯିବ ଓ 24 ଏବଂ 25 ତାରିଖରେ ଘରକୁ ଘର ବୁଲି ପୋଲିଓ ବୁନ୍ଦା ପ୍ରଦାନ କରାଯିବ। ଟିକାଦାତାମାନେ 3,68,805ଟି ଘର ବୁଲି ପୋଲିଓ ବୁନ୍ଦା ପ୍ରଦାନ କରିବେ। ସହରାଞ୍ଚଳରେ 55,100 ଏବଂ ଗ୍ରାମାଞ୍ଚଳରେ 1,30,801 ଜଣଙ୍କୁ ପୋଲିଓ ବୁନ୍ଦା ଦିଆଯିବ। ଏଥିପାଇଁ 766ଟି ବୁଥ ପ୍ରସ୍ତୁତ ରହିଛି। ସେହିଭଳି ଏସବୁ ଦିନଗୁଡ଼ିକରେ ଜିଲ୍ଲା ବାହାରୁ ଆସୁଥିବା ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଦେବାକୁ ବସଷ୍ଟାଣ୍ଡ, ରେଳ ଷ୍ଟେସନ, ଶ୍ରୀମନ୍ଦିର ଓ ଅନ୍ୟ 56ଟି ଜନଗହଳି ସ୍ଥାନ ଚିହ୍ନଟ କରାଯାଇଛି। ବୁଥରେ ପୋଲିଓ ବୁନ୍ଦା ଦିଆଯିବା ସହ 24ଟି ଭ୍ରାମ୍ୟମାଣ ଦଳ ଅଭିଯାନରେ ସାମିଲ ରହିବେ। 3064 ଜଣ ବୁନ୍ଦା ପ୍ରଦାନକାରୀ ଓ 162 ଜଣ ସୁପରଭାଇଜରଙ୍କ ସମେତ 3386 ଜଣ ବ୍ୟକ୍ତି ଓ ଅଙ୍ଗନବାଡି କର୍ମୀ ଅଭିଯାନରେ ସାମିଲ ହେବେ।
କୋଭିଡ କଟକଣା ମଧ୍ୟରେ ଏହି ଅଭିଯାନ ଚାଲିବ ଏବଂ ପ୍ରତ୍ୟେକ ବୁଥରେ ଗୋଟିଏ ଥରରେ 5 ଜଣଙ୍କୁ ପ୍ରବେଶାନୁମତି ଦିଆଯିବ। ଶିଶୁମାନଙ୍କୁ ଟିକାଦାତାମାନେ ବିନା ସ୍ପର୍ଶରେ ବୁନ୍ଦା ପ୍ରଦାନ କରିବେ। ଏହି କାର୍ଯ୍ୟରେ ଅଭିଭାବକମାନେ ସହଯୋଗ କରିବେ। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପୋଲିଓ ବୁନ୍ଦା ଦିଆଯିବ। ଏଥିପାଇଁ 2,36,095ଟି ଡୋଜର ଆବଶ୍ୟକତା ରହିଛି। ପୋଲିଓ ବୁନ୍ଦା ବୋତଲ ସୁରକ୍ଷିତ ଭାବେ ରଖିବା ପାଇଁ 43ଟି କୋଲ୍ଡ ଚେନ୍ ପଏଣ୍ଟ ରହିଛି। ସୂଚନାଯୋଗ୍ୟ ଯେ ଗତବର୍ଷ ପ୍ରାୟ 1,57,000 ଶିଶୁଙ୍କୁ ବୁନ୍ଦା ପ୍ରଦାନ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ 84% ଟିକାଦାନ କେନ୍ଦ୍ରରେ ବୁନ୍ଦା ଗ୍ରହଣ କରିଥିଲେ। ଚଳିତ ବର୍ଷ ବୁଥରେ ଅଧିକ ପିଲାଙ୍କୁ ପୋଲିଓ ବୁନ୍ଦା ଦିଆଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପୋଲିଓ ଅଭିଯାନ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି ପାଇଁ ସମ୍ପୃକ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ରୋଟାରୀ ଓ ଲାୟନ୍ସ କ୍ଲବକୁ ମଧ୍ୟ ସାମିଲ କରାଯିବ। ବୁନ୍ଦା ପ୍ରଦାନ ନେଇ କୌଣସି ସମସ୍ୟା ଥିଲେ ଲୋକମାନେ ଜିଲ୍ଲା ନିୟନ୍ତ୍ରଣ କକ୍ଷକୁ ଜଣାଇ ପାରିବେ। ଏହାର ନମ୍ବର ହେଲା 06752222124। ଏହି ଟାସ୍କ ଫୋର୍ସ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଣବ ଶଙ୍କର ଦାସ, ଏଡିଏସ୍ ଡାକ୍ତର ଦେବୀ ପ୍ରସାଦ ମହାପାତ୍ର, ଜିଲ୍ଲାରେ ଟିକାକରଣ ଅଭିଯାନର ପରାମର୍ଶଦାତା ଡାକ୍ତର ସୁନୀଲ କୁମାର ଦାସ, ଡିପିଏମ୍ ଟି ନାରାୟଣ ରାଓ, ଆଶା ସଂଯୋଜକ ଅଶୋକ କୁମାର ସାହୁ, ପ୍ରସନ୍ନ କୁମାର ବରାଳ, ଏପିଏମ୍ ସନ୍ତୋଷ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ତାଳବଣିଆ ଇଣ୍ଡୋର ଷ୍ଟାଡିୟମ ସମ୍ମୁଖସ୍ଥ ପଡ଼ିଆରେ ଜାଏଣ୍ଟ କ୍ଲବ ପକ୍ଷରୁ ଉଦ୍ଘାଟିତ ହୋଇଛି ଅଷ୍ଟାଦଶ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହାର ଉଦ୍ଘାଟନ ସମାରୋହରେ ଅତିଥି ରୂପେ ଯୋଗଦାନ କରିଥିଲେ ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ଜିଲ୍ଲା ମୁଖପାତ୍ର ପ୍ରସନ୍ନ ମହାପାତ୍ର, ଯୁବ ନେତା ଅରବିନ୍ଦ ଦାସ, ପୂର୍ବତନ କାଉନସିଲର ବଳରାମ ରେଡ୍ଡି ଓ ବିଜେଡିର ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ ବାପିନ ଶତପଥୀ। କ୍ଲବର ସଭାପତି ବଶିଷ୍ଠ ମହାନ୍ତି ଉଦ୍ଘାଟନୀ ସଭାର ସଂଯୋଜନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ପୁରୀ ଜିଲ୍ଲାର 32ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। 7 ଦିନ ଧରି ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହେବ। 15 ତାରିଖରେ ଖେଳାଯିବ ଫାଇନାଲ ମ୍ୟାଚ୍। ଚମ୍ପିଆନ ଟିମ୍କୁ 20,000 ଟଙ୍କା ସହ ଟ୍ରଫି ଓ ରନର୍ସ ଅପ୍ ଦଳକୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ଉଦ୍ଘାଟନୀ ମ୍ୟାଚ୍ ଜିପି ବ୍ଲାଷ୍ଟର କ୍ଲବ ଓ ଜଏଣ୍ଟ ସ୍ପୋର୍ଟିଂ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜିପି ବ୍ଲାଷ୍ଟର କ୍ଲବ 122 ରନ୍ କରିଥିବା ବେଳେ ଜାଏଣ୍ଟ ସ୍ପୋର୍ଟିଂ କ୍ଲବ 162 ରନ୍ ସଂଗ୍ରହ କରି ଉଦ୍ଘାଟନୀ ମ୍ୟାଚ୍ରେ ବିଜୟୀ ହୋଇଥିଲା।
ମଧ୍ୟ ସୁନ୍ଦର ବି କରିଛନ୍ତି। ଏଥିସହିତ ଓ 1 ରନ୍ ମଧ୍ୟ ପ୍ରୟାସ ଚଲେଇଥିଲେ, 1 ରନ୍, 2 ରନ୍ ପାଇଁ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.5 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 17.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83 ଭାଗ ଥିବାବେଳେ ଅପରାହ୍ନରେ 59 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।